ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ, ଜୟ। ଆରମ୍ଭ ହେଇଗଲାଣି ପବିତ୍ର କାର୍ତ୍ତିକ ମାସ। ଶ୍ରୀ ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କରିକିରି ଜୀବନକୁ ଧନ୍ୟ କରୁଛନ୍ତି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାସର କଥା, ମାହାତ୍ମ୍ୟ କଥା, ମହାପ୍ରଭୁଙ୍କର କଥା। ଏ ମାସରେ କଣ କଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ, କଣ କଣ ପର୍ବ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଏ ସମସ୍ତ କଥା ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଆସନ୍ତୁ, ଆଜିର କଥା ଆପଣମାନେ ଶ୍ରବଣ କରିବେ। ଏ ଯେଉଁ କାର୍ତ୍ତିକ ମାସର ଅନ୍ୟ ମାସ ନାମ ହେଉଛି ଦାମୋଦର ମାସ। କଣ ପାଇଁ ଏ ମାସକୁ ଦାମୋଦର ମାସ କୁହାଯାଏ? ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା। ଏ ଦାମୋଦର ନାମକୁ ଧାରଣ କରିଦେଲେ ତୁଣ୍ଡକୁ ଅତି ଶୋଭାବର୍ଦ୍ଧନ କରୁଛି, ଆନନ୍ଦ ଲାଗୁଛି। ହେ ଦାମୋଦର, ହେ ଦାମୋଦର, ହେ ଦାମୋଦର। ଗୋବିନ୍ଦ ଦାମୋଦର ମାଧବେତି, କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମେତଦେବ, ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ପୁଣି ଦାମୋଦର ନାମକୁ ମୁଖ ଭିତରେ ଯେତେ ଥର ଉଚ୍ଚାରଣ କରିବ, ସେତେ ଥର ଭକ୍ତି ଆପେ ଆପେ ଜାଗ୍ରତ ହେଇଯିବ। ଆପଣମାନେ ଉଚ୍ଚାରଣ କରିଦିଅନ୍ତୁ। ପବିତ୍ର କାର୍ତ୍ତିକ ମାସ ଆସିକିରି ପହଞ୍ଚି ଗଲାଣି। ଏ ଦାମୋଦର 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 ନାମକୁ ଶତସଂଖ୍ୟାରେ ଜପ କରନ୍ତୁ। ଯେତେ ପାଉଛନ୍ତି, ସମୟ ଆପଣଙ୍କୁ ମିଳୁଛି, ଦାମୋଦର ନାମକୁ ଖାଲି ଶ୍ରବଣ କରିଦେଲେ, ଜପ କରିଦେଲେ, ତପ କରିଦେଲେ, ଆପଣ ନିଶ୍ଚିନ୍ତ ମହାପ୍ରଭୁଙ୍କର ଅତି ପ୍ରିୟ ହେଇଯିବେ। ମହା ଠାକୁରର, ମୋ କାଳିଆ ସାଆନ୍ତଙ୍କର ଆପଣ ଅତି ପ୍ରିୟ ହେଇଯିବେ। ଏ ମାସରେ ଦାମୋଦର ନାମକୁ ଖାଲି ଆପଣ ମନ ଭିତରେ, ହୃଦୟ ଭିତରେ ଯଦି ଜପ ଆରମ୍ଭ କରିଦେଉଛନ୍ତି। ଦାମୋଦର ନାମ ଗତି ମୁକ୍ତି। କେବଳ ଆପଣଙ୍କର ଖାଲି ନାମସ୍ମରଣ କରିଦେଲେ କଣ ହବ ନା, ଆପଣଙ୍କୁ ଗତି ଆଉ ମୁକ୍ତି ଦେଇଦେବ ଆପଣଙ୍କୁ, ଆପଣଙ୍କର ଜୀବନ ବଦଳିଯିବ। ଆଉ ମହାପ୍ରଭୁଙ୍କର ଯିଏ ଅତି ପ୍ରିୟ, ମହାପ୍ରଭୁ ନିଶ୍ଚିନ୍ତ ତା କଥା ଶୁଣିବେ ଆଉ ତାକୁ ନିଶ୍ଚିନ୍ତ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଦାମୋଦର ନାମ ଗତି ମୁକ୍ତି, ଦାମୋଦର ନାମ ନେତ୍ର ସମ୍ପତ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଏ ଦାମୋଦର ନାମ ହଉଛି ନେତ୍ରର ସମ୍ପତ୍ତି। ଆଖିର ସମ୍ପତ୍ତି ହଉଛନ୍ତି ଏ ଦାମୋଦର ବେଶ। ବର୍ତ୍ତମାନ କାର୍ତ୍ତିକ ମାସରେ ଚାଲିଛି ରାଧା ଦାମୋଦର ବେଶ। ଆପଣମାନେ ନିଶ୍ଚିନ୍ତ ଯାଇକିରି ଦର୍ଶନ କରନ୍ତୁ। ଏ ନେତ୍ରର ସମ୍ପତ୍ତି ହଉଛି ଦାମୋଦର। ରାଧା ଦାମୋଦର ବେଶକୁ ଆପଣମାନେ ନିଶ୍ଚିନ୍ତ ଯାଇକିରି ଏ ମାସରେ ଦର୍ଶନ କରନ୍ତୁ। ଆରମ୍ଭ ହେଇଗଲାଣି ଏକାଦଶୀ ତିଥିରୁ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ ଏ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଉ ଦଶମୀ ପର୍ଯ୍ୟନ୍ତ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ମାସେ ଧରିକି ଏ ବେଶ ନୀତି ଅନୁଷ୍ଠିତ ହବ। ଆପଣମାନେ ଶ୍ରୀମନ୍ଦିର ଯାଇକିରି ଏ ବେଶକୁ ଦର୍ଶନ କରନ୍ତୁ, ରାଧା ଦାମୋଦର ବେଶ। କଣ ପାଇଁ ଏ ମାସର ନାମ ଦାମୋଦର ରହିଛି, ଆସନ୍ତୁ ଜାଣିବା କଣ ଅଛି, କଣ ପାଇଁ ଏ ନାଁ ରହିଛି ଦାମୋଦର ମାସ, ଏତେ ପ୍ରିୟ ନାମ। ଥରେ କଣ ହେଇଛି ନା, ଦ୍ୱାପର ଯୁଗର କଥା। ମା କୋଳରେ ବସିଛି କୃଷ୍ଣ କହ୍ନେଇ ଲାଲା ବସିଛି ମା। ମା ସେପଟେ କଣ କରିଛି ନା, ସର ଲବଣୀ ବାହାର କରୁଛି। ଯାହାର ପୁତ୍ର ଦେବରାଜ ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅତି ଜଡ଼ି, ପୃଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୂଡ଼ି ବେନି ଖର। ଯାର ମା ହଉଛନ୍ତି ଯଶୋଦା, ସିଏ ମା ଆଜି କଣ କରିଛି ନା, ଖୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣ ଚାଳେ ଧୀରେ, ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ, କବରୀ ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ମା ଯେ ଦଧି ମନ୍ଥନ କରୁଛି। ଶ୍ରୀମଦ ଭାଗବତ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଏ ସମସ୍ତ କଥା ବର୍ଣ୍ଣିତ ହେଇଛି। କୃଷ୍ଣ ମିଳିଲେ ତାର ପାଶେ, ସ୍ତନ୍ୟ ପିଇବା ଆସେ ହରି। ମା ପାଖରେ ଆଜି କୃଷ୍ଣ ଆଜି ପହଞ୍ଚି ଯାଉଛନ୍ତି। ମୁଁ ମାଠୁ ଆଜି କ୍ଷୀର ପାନ କରିବି। ମା କିନ୍ତୁ ସେପଟେ ଦଧି ମନ୍ଥନ କରୁଛନ୍ତି। ଶୁଣି କାନ୍ଦନ୍ତି ଗୋପୀନାଥ, ହସ୍ତ ବଢାଇ ଗୋପୀନାଥ, ଖୁଆ ଧଇଲେ ବାମ ହସ୍ତ, ଯଶୋଦା ନ ପାରିଲେ ଚାଳି, କୋଳେ ଧଇଲା ବନମାଳୀ, ସ୍ତନ୍ୟ ପିଆଇ ତୋଷ ମନ। ତେଣୁ ମା ଆଜି କଣ କରିବ? ନଛଡ଼ ବନ୍ଧା ଯେତେବେଳେ କୃଷ୍ଣ ଖୁଆ ଦୌଡ଼ିକି ଧରିଛି, ମାର ମନ ପରା ଆକୁଳ ବିକଳ ହବ। କୃଷ୍ଣକୁ ଆଜି କ୍ଷୀର ପାନ କରିଦଉଛନ୍ତି। ତେଣୁ ଏଇ ସମୟରେ କଣ ହେଇଛି? ଏ ପରୀକ୍ଷିତ ମହାରାଜ, ଶୁଣ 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 ପରୀକ୍ଷ ଏକ ଚିତ, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ପୁଣି ଦାମୋଦର ମାସ, ଇଏ ଯୋଉ କାର୍ତ୍ତିକ ମାସର ଅନ୍ୟ ନାମ ଦାମୋଦର ମାସ କଣ ପାଇଁ ହେଇଛି, ଆପଣମାନେ ଶ୍ରବଣ କରୁଛନ୍ତି। ଏ ମାସର ନାଁ କଣ ପାଇଁ ଦାମୋଦର ହେଇଛି, କଥା ଶ୍ରବଣ କରୁଛନ୍ତି ଆପଣମାନେ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଲା ନନ୍ଦ ନାରୀ, କୃଷ୍ଣକୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭଳେ। ସେପଟେ ଚୁଲିରେ ମା ବସେଇଛି କ୍ଷୀର, ଉତୁରି ପଡୁଛି କ୍ଷୀର। ଚକ୍ରଧର ଚାହିଁଛନ୍ତି। ସେତିବେଳେ ମା ଯେତେବେଳେ ଦେଖିଦେଲା ଚୁଲିରୁ କ୍ଷୀର ଉତୁରି ପଡୁଛି, ମା କଣ କଲା? କୃଷ୍ଣକୁ ତଳେ ପକେଇ ଦେଇକିରି କ୍ଷୀର ଉତୁରିବା ଜାଗାକୁ ଦୌଡ଼ି ଯାଉଛି। ଜାଣୁନି ଅଜ୍ଞାନ ମୋହ ମାୟା ଭଳେ ବ୍ରହ୍ମାଣ୍ଡର ନାଥକୁ ଆଜି ତଳେ ପକେଇ ଦେଇକି ଯାଉଛନ୍ତି। ସାମାନ୍ୟ ମାୟାରେ କ୍ଷତିଗ୍ରସ୍ତ ହେବା ପାଇଁ କ୍ଷୀର ଉତୁରି ପଡୁଛି। ତେଣୁ ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ, କୋପ ବସିଲା ଚକ୍ରଧରେ, ତନ୍ତେ କାମୁଡ଼ିଲେ ଅଧରେ। ଜଳ ନେଇକିରି ମା ଯାଉଛି, କ୍ଷୀର ଉତୁରି ପଡୁଛି ଚୁଲିରୁ। ସାଂସାରିକ ମାୟା ଇଏ ପରା। ମୁଁ ମହାପ୍ରଭୁ ଏପଟେ ତଳେ ପଡିକିରି କାନ୍ଦୁଛନ୍ତି କଇଁ କଇଁ ହେଇକି। ଦେଖ କି ଅପୂର୍ବ ଲୀଳା। ତେଣୁ ମହାପ୍ରଭୁ ରାଗିଗଲେ। ଚକ୍ରଧର ରାଗିକିରି କଣ କରୁଛନ୍ତି ନା, ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳ ପୋତା, ପିଟିଲେ ଦଧି ଭାଣ୍ଡେ ନେଇ, ଆଜି ଗୋରସ ଗଲା ବହି। ମହାପ୍ରଭୁ ଆଜି କଣ କଲେ? ଲାଲା ଆଜି କଣ କଲେ? ଘରୁ ଶିଳପୁଆ ଆଣିକିରି ଯେତେ ଦଧି ଭାଣ୍ଡ ସବୁ ଥିଲା ନା, ସବୁକୁ ଆଜି ଭାଙ୍ଗିବାକୁ ଲାଗିଲେ। ଦଧିର ବନ୍ୟା ହେଇଗଲା, ଦୁଗ୍ଧର ବନ୍ୟା ହେଇଗଲା, ଲବଣୀର ବି ବନ୍ୟା ହେଇଗଲା। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। ତେଣୁ କ୍ଷୀର ଉତାରି ଗୋପବାଳି, ପୁଣି ମନ୍ଥନ ସ୍ଥାନେ ମିଳି, ଦେଖି ଚକିତ ଗାଲେ ହସ୍ତ, ଏଡ଼କ କର୍ମ କଲା ସୁତ। ମା ଆସି ଯେତେବେଳେ ଦେଖୁଛି କଣ ଏ ବନ୍ୟା, ସାଧାରଣ କ୍ଷୀର ଉତୁରି ଯା, ମୁଁ ଯାଇଥିବି, ମୋ ପୁଅଟା କୁନି ପୁଅଟା, ଛୋଟ ପୁଅଟା ଏତେ ରାଗି, ବାଳକ ପୁଅ ଏଡ଼େ କୋପି, ସତ୍ୟ କହିଲେ ମତେ ଗୋପୀ। ଗୋପୀ ମାନେ ଠିକ କଥା କହୁଛି। ମୋ ଛୋଟିଆ ଦୁଷ୍ଟ ବାଳକ ଇଏ ପୁଅଟା ମୋର, ମୁଁ ବିଶ୍ୱାସ କରୁନଥିଲି, ଆଜି ବିଶ୍ୱାସ କଲି, କେଡ଼େ ରାଗି ସିଏ। ତେଣୁ ମା ଆଜି କଣ କଲେ? ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ, ଛାଟ ଉଚାଇ ପଛ ଭାଗେ, ମିଳିଲେ ଗମ୍ଭୀରର ଲାଗେ। ତେଣୁ ମା ଆଜି ଛାଟ ଆଣିକିରି ଆସୁଛି। ଯେତେବେଳେ ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ, ଯଷ୍ଟି କି ସର୍ପ ମାନେ ବିକଳ ହେଇକି ଦୌଡ଼ିବାକୁ ଆରମ୍ଭ କରିଦି, ମା ଛାଟ ଦେଖିକି କୃଷ୍ଣ ଆଜି ଦୌଡ଼ିବାକୁ ଆରମ୍ଭ କରିଛି। ଆଉ ସେପଟେ କଣ ହେଇଛି ନା, କୃଷ୍ଣ ଲାଲା ତ ଅଧିକା ହଉଛନ୍ତି, ପୁଣି ତା ସେଥିରେ ମାର୍ଜାରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୁତୂହଳେ। ଖାଲି କୃଷ୍ଣ ଖାଉନାହାନ୍ତି, ମାର୍ଜାରୀ ମାଙ୍କଡ ମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ଖୁଆଇ ଦଉଛନ୍ତି। ତେଣୁ ଯଶୋଦା ରାଗିକିରି ପୁରା ଆଜି କଣ କରିବ? ଆଜି ନିଶ୍ଚିନ୍ତ ଆଜି ଛାଟରେ ପିଟିକିରି ଆଜି ଦୁଷ୍ଟ ପୁଅକୁ ଶାସନ କରିବି। ତେଣୁ ମା ଆଜି ଦୌଡୁଛନ୍ତି ତା ପଛରେ। ଆଉ ଇଏ ତ ବ୍ରହ୍ମାଣ୍ଡର ନାଥ, ଆଙ୍କ ମାୟାକୁ କିଏ ଜାଣିବ? ତେଣୁ ସିଏ ମଧ୍ୟ ଦୌଡ଼ିବାକୁ ଆରମ୍ଭ କରୁଛନ୍ତି। ପଛେ ଧାମଇ ଗୋପାଳୁନି, ଉଠୁନି ଟମ୍ବ ଗରୁ ଭାରେ, ଗୋଡ଼ାଇ ନ ପାରଇ ଖରେ, ପୁଣି ଗୋଡ଼ାଇ ପଛେ ଝୁଣ୍ଟି, ଘଡ଼ିକେ ଉଠେ ଘର୍ମେ ଫୁଟି, କେଶ ଫିଟିଲା ଶ୍ରମ ଜାଳେ, ଫୁଲ ପଡ଼ଇ ଫିଟି ତଳେ। କେଶ ବାସ ଫିଟିଗଲା, ଶ୍ରମ ଝାଳ ଜର୍ଜରିତ ହେଇଗଲା। ମା ଅଧୈର୍ଯ୍ୟ ହେଇଗଲେ, ଝୁଣ୍ଟି ପଡୁଛନ୍ତି, ଆଉ ଦୌଡ଼ି ପାରୁନାହାନ୍ତି। ଭବଦାତା ଯେ ସୁଖଦାତା, ବ୍ରହ୍ମାଣ୍ଡର ନାଥ, ତାକୁ କଣ ପାରିବେ? ତେଣୁ ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ କାହିଁ? ଯାହାର ଆଦି ଅନ୍ତ ନାହିଁ, ମୁନି ଋଷିମାନେ ତପସ୍ୟା କରି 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 ପାଉନାହାନ୍ତି, ତାକୁ ମା କଣ ପାଇବ? ତେଣୁ ମା ଆଜି ଗୋଡ଼େଇଛନ୍ତି। ମାର ଏ କଷ୍ଟକୁ ଦୁଃଖକୁ ଦେଖିକିରି କୃଷ୍ଣ ଆଉ ରହିପାରୁନାହାନ୍ତି। ତେଣୁ ଆପେ ଆପେ ନିଜକୁ ଧରା ଦେଉ ଦଉଛନ୍ତି ଆଜି ମାଙ୍କ ପାଖରେ। ମା ଆଜି ରାଗି ଯାଇଛନ୍ତି ଯେତେବେଳେ, ମା କଣ ଆଉ ଛାଟରେ ପିଟିବି? ମାକୁ ଆଜି ଭାବିଲେ ଆଜି ବାନ୍ଧିଦେବି ଏଇଠି। ତେଣୁ ଦଉଡ଼ି ଆଣି ଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ, ଅଣ୍ଟାରେ ଯୋଖିଲା କନେଇ, ବେନି ଅଙ୍ଗୁଳେ ନଟଇ। ଅଣ୍ଟାରେ ଆଜି ଯେତେବେଳେ ଦଉଡ଼ି ବାନ୍ଧିବାକୁ ଯାଇଛି, ଗଣ୍ଠି ପକେଇ ପାରୁନି ମା, ଦି ଆଙ୍ଗୁଳି ସଟ ପଡୁଛି। ଯେତେ ଚାହୁଁଛି ଗଣ୍ଠି ପକେଇବା ପାଇଁ, ହେଇପାରୁନି ସେ। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନଣ୍ଟଇ, ଏମନ୍ତ ଘରେ ଯେତେ ଥିଲା, ଯଖନ୍ତେ ପୁଣି ନଣ୍ଟିଲା। ପୁଣି ଆଣିକିରି ଆଉ ଗୋଟେ ଦଉଡ଼ି ବାନ୍ଧୁଛି, ତଥାପି ଦି ଅଙ୍ଗୁଳି। ପୁଣି ଘର ସାହି ପଡ଼ିଶା ଗୋପୀମାନଙ୍କ ଠାରୁ ଯେତେ ଆଣୁଛନ୍ତି ଦଉଡ଼ି, ତଥାପି ଦି ଆଙ୍ଗୁଳି ରହିଯାଉଛି। ମା ଆଶ୍ଚର୍ଯ୍ୟ ହେଇଯାଉଛି, ମା ଲାଜ ପାଇଯାଉଛି ହସିକିରି। ଗୋପୀ ବୋଲନ୍ତି ହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ଯଶୋଦା ମାକୁ କହୁଛନ୍ତି, ଯେତେ ଦୌଡ଼ି ଆଣିଲୁ, କୃଷ୍ଣକୁ ଗୋଟେ ଛୋଟିଆ ପୁଅକୁ ବାଳକୁ ବାନ୍ଧି ପାରୁନୁ। ଆମେ ଯେତେବେଳେ କହୁଥିଲୁ ଆମ ଘରେ ବସିକିରି ତୁ ଦଧି ଲବଣୀ ସବୁ ଖାଉଥିଲୁ, ଯେତେବେଳେ ବିଶ୍ୱାସ କରୁନଥିଲୁ ନା ଏ ଛୋଟିଆ ବାଳକ। ତେଣୁ ଆଜି ମା ଆଜି ଥକି ଯାଉଛି। ମା ଯେତେବେଳେ ଥକିଗଲା, କୃଷ୍ଣ ଲାଲା ଆପେ ଆପେ ଆଜି କଣ କଲେ? ମାୟା ଆରମ୍ଭ କରି ନିଜେ ନିଜକୁ ଧରା ଦେଇଦେଲେ ମାଙ୍କ ପାଖରେ। ତେଣୁ ମାଙ୍କ ସେ ଦି ଆଙ୍ଗୁଳି ଅଣ୍ଟିଗଲା। ତେଣୁ ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣ କୋରଳରେ ବାନ୍ଧିଲା। ହରି ତିନି ଗୁଣେ ଛନ୍ଦି, ସଂସାର କରି ଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ତେଣୁ ଆଜି ନନ୍ଦ ନାରୀ ମା ଆଜି ବାନ୍ଧି ଦେଇଛନ୍ତି ଯଶୋମତୀ ମା। ତେଣୁ ଇଏ ହଉଛି ଦାମୋଦର ମାସର କଥା। ଅପୂର୍ବ ଦାମୋଦର କୃଷ୍ଣକୁ ବାନ୍ଧି ଦେଇଛନ୍ତି। ତେଣୁ ଯେତେବେଳେ କ୍ଷୀର ଉତରି ଯାଇଛି, ସାମାନ୍ୟ କ୍ଷୀର ଉତରିବା ବେଳେ ମା ଯଶୋଦା ଯେତେବେଳେ କୃଷ୍ଣକୁ ଫୋପାଡ଼ି ଦେଇକିରି କ୍ଷୀର ଉତରିବା ଦୌଡ଼ି ଯାଇଛି, ମା ରାଗିକିରି ଛାତ ଉଚେଇକିରି ଦୌଡ଼ି ବାନ୍ଧିବାକୁ ଦୌଡ଼ି ଅଣ୍ଟି ନାହିଁ, ଦି ଅଙ୍ଗୁଳି ସଟ ପଡ଼ିଛି। ପୁଣି ଆପେ ଆପେ ଇଏ କୃଷ୍ଣ ମାୟା ନିଜେ ନିଜକୁ ଧରା ଦେଇ ଦେଇଛନ୍ତି, ମା ଆଜି ବାନ୍ଧି ଦେଇଛନ୍ତି। ତେଣୁ ଇଏ ହଉଛି ସେଇ ପବିତ୍ର ମାସ। ଏ ମାସର ନୀତି, ଏଇ ଯୋଉ କଥା ଏଇ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଇଥିଲା, ସେଇଥିପାଇଁ ଏ ମାସର ନାମ ହଉଛି ଦାମୋଦର ମାସ। ଦାମର ଅର୍ଥ ରଜୁ, ଉଦର ହଉଛି ପେଟ, ଦାମୋଦର ମାସ କୁହାଯାଏ। ଏ ମାସରେ ପ୍ରାତଃ ସ୍ନାନ କରିବା ଦରକାର, ତୁଳସୀ ପୂଜନ କରିବା ଦରକାର, ଭୂମିରେ ଶୋଇବା ଦରକାର, ଦୀପ ଦାନ କରିବା ଦରକାର, ବ୍ରହ୍ମଚର୍ଯ୍ୟ ଧାରଣ କରିକିରି ଏ ମାସ ସାରା ମହାପ୍ରଭୁ ଜଗନ୍ନାଥକୁ ସ୍ମରଣ କରିବା ଦରକାର। ତେଣୁ ଆପଣମାନେ ଶ୍ରବଣ କଲେ ଏ ମାସର ନାମ ଦାମୋଦର ମାସ କଣ ପାଇଁ ରହିଛି। ପୁଣି ଆଗାମୀ ସମୟରେ ପୁଣି ମୁଁ ମହାପ୍ରଭୁଙ୍କର ଆଉ ଏକ କଥା ଶୁଣିବା। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତ।